କିନ୍ତୁ ଏଇ ଫିଲ୍ମ ଦେଖିଲେ ଲୋକମାନେ କୋଉଠି ନା କୋଉଠି ରିଅଲାଇଜ କରିପାରିବେ କି ନାଇଁ, ଦୁନିଆଟା, ଆମେ ଯୋଉ ଦୁନିଆରେ ବଞ୍ଚୁଛୁ ତାକୁ ଛାଡ଼ିଦେଲେ ବି ବାହାର ଦୁନିଆ ଗୋଟେ ଅଛି ଆଉ ସେଟା ବହୁତ ସୁନ୍ଦର।
ସୁନ୍ଦର।
ଡେଫିନେଟଲି।
ଯାହାକୁ ଆମେ ଏତେ ନିଚା ଭାବୁଛୁ, ସେଇମାନେ ହିଁ ବହୁତ ଆକ୍ଚୁଆଲି ଠିକ ଲୋକ
ମାନେ ଆକ୍ଚୁଆଲି ସେମାନେ ଆକ୍ଚୁଆଲି ହଁ, ମାନେ ହାର୍ଟରୁ ଫାର୍ଷ୍ଟ ତ ରିଚ୍ ହେବା ଦରକାର।
ରିଚ୍ ହେବା ଦରକାର।
ତ ସେଇଟା ସେଇ ଦୁନିଆରୁ, ଏଇ ଫିଲ୍ମରୁ ଜଣା ପଡୁଛି କି ବହୁତ ଜାଗାରେ ଏମିତି ଲୋକ ଅଛନ୍ତି ଯୋଉମାନେ କି ଏକ୍ଜାକ୍ଟଲି, ଭଲ ନୁହେଁ, ବଟ୍ ଗୋଟେ ଗୋଟେ ଟାଇମ୍ରେ କେହି ମାନେ ଏମିତି ହବା କଥା, because କେହି ଏନ୍ଜୟ କରିନଥିବେ, ସେ ଲାଇଫ୍ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍
ମ୍ୟାଟେରିଆଲିଷ୍ଟିକ ୱାର୍ଲଡ ଆକ୍ଚୁଆଲି ଭଲ ନୁହେଁ ସମସ୍ତଙ୍କ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ।
ଦେଖୁଥିବେ, ତ ସେ ଏନ୍ଜୟ କରୁଛନ୍ତି। ଏନ୍ଜୟ ଭିତରେ ଭୁଲ ଭାଲ ହେଇଯାଏ, ବଟ୍ ତାର ଗୋଟେ କିଛି ସର୍ଟନ୍ ଲିମିଟ୍ ରହିବା ଦରକାର ସବୁ ଜିନିଷରେ।
ଲିମିଟ ରଖିବା ଦରକାର।
ତ ରିଅଲ ଲାଇଫରେ ସେମିତି ନା କେବଳ ମୁଭିର କ୍ୟାରେକ୍ଟର ପାଇଁ ସେମିତି ପୋର୍ଟ୍ରେ କରିବାକୁ ପଡୁଥିଲା?
କହିଲି ଆକ୍ଚୁଆଲି କି ବହୁତ ଗୋଟେ ଜିନିଷ ମଜା କରିବା କଥା, ମସ୍ତି କରିବା କଥା, ବଟ୍ ସବୁ ଜିନିଷର ଗୋଟେ ଲିମିଟ୍ ରହିବା ଦରକାର। ହଁ, ସମହାଉ ଲିମିଟ୍ କ୍ରସ୍ ହେଇଯାଏ ମଜା ମଜାରେ, ବଟ୍ କାହାକୁ ହର୍ଟ ନ ହେବା ଦରକାର। ଆମେ ଲାଇଫ୍ରେ ଆସିଛୁ ମାନେ ସେତିକି ଗୋଟେ ହିଁ ଲାଇଫ୍ ବଞ୍ଚିବା ଦରକାର। ଡେଫିନେଟଲି ଯାହା ଇଚ୍ଛା ହେଉଛି କର, ବଟ୍ ଗୋଟେ ସର୍ଟନ୍ ଲିମିଟ୍ରେ। ମୁଁ ଜେନେରାଲ ଲାଇଫ୍ରେ ବହୁତ ହି ଭଦ୍ର ପିଲା, ଏତେ ଭଦ୍ର ପିଲା ମୁଁ ଜମା
ଏଇଟା ତ ଭାଉଜ ହିଁ କହିପାରିବେ।
ହଁ, ଏକ୍ଜାକ୍ଟଲି।
ମୁଁ ଦୁଷ୍ଟାମି କରେନି, ଭଲ ପିଲା ମୁଁ, କାହା ସହିତ କିଛି ଲାଗେନି, ମୁଁ ବହୁତ ଭଲ ପିଲା।